ମହତ୍ଵ କ'ଣ ସାର୍ ଅଛି?
ଭଉଁରୀ ଯାତ୍ରାରେ, ଭଉଁରୀ ଯାତ୍ରା ମହତ୍ଵ କ'ଣ ହେଲା? ଶେଷ ଚନ୍ଦନ, ଶେଷ ଯାତ୍ରା।
ଶେଷ ଯାତ୍ରା।
ହଁ, ଚନ୍ଦନ ଲାଗିବେ ଦିଅଁ କୁଣ୍ଡ ସାଡ଼େ ଅଛି, ଠାକୁରାଣୀ କଟି ବୁଡ଼ିବେ।
ପରମ୍ପରା କ'ଣ କହିବେ?
ପରମ୍ପରା ଏ ତ ନାଗନାଚ ହୁଏ, ବର୍ଷକର ଗୋଟେ ଶେଷ ଦିନ ଇଏ, ଆଉ କ'ଣ।
ଶେଷ ଦିନ ଆଜି କ'ଣ ଲାଷ୍ଟ ସାର୍?
ଆଜି ଲାଷ୍ଟ, ଆଉ ଯାତ୍ରା ନାହିଁ।
ନାହିଁ।
ଆମ ଯେତେ ମେଳଣ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଦେଖିବା ଗୋଟେ ଆମର ପୁରୀର ସବୁଠୁ ବହୁତ ଗୋଟେ ଫେମସ୍ 200 ବର୍ଷର ଗୋଟେ ଐତିହାସିକ ଅଛି ଚନ୍ଦନ ଯାତ୍ରା। ସାଙ୍ଗମାନେ, 20 ଦିନର ସରିଲା ପରେ 21 ଦିନରେ ଗୋଟେ ଏମିତି ଜାଗା ଅଛି ଯାହାକି ଆମର ପିପିଲି ଆମର ହରିପୁର ଜାଗା ଗୋଟେ ଅଛି ସାଙ୍ଗମାନେ। ଗୋଟେ ଆମର ସାହି ଯାତ୍ରା, ଗୋଟେ ବହୁତ ଭଉଁରୀ ଯାତ୍ରା ଗୋଟେ କୁହାଯାଏ ତାକୁ। ସେଇଟା ଗୋଟେ ଟ୍ରାଡ଼ିସନ୍ ଅଛି, ଦେଖେଇବି। ଛୋଟ ବ୍ଲଗ୍ରେ ଯିବା ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା ସାଙ୍ଗମାନେ। କେବେ ବି ଗୋଟେ ଲାଇଫ୍ରେ ଆପଣ ମେ ବି ଦେଖିନଥିବେ। ଯଦି ଭଲ ଲାଗିବ ସାଙ୍ଗମାନେ, ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏଇଟା ସାଙ୍ଗମାନେ କିଛିଟା ଦୃଶ୍ୟ ଦେଖୁଛି। ଏଇଟା ଆମର ରୋଡ଼ ହେଉଛି ଆମର ପିପିଲିରୁ କୋଣାର୍କ ଯିବା ରାସ୍ତା, କାକଟପୁର ଗୋପ ଲାଇନ୍। ଏଇଟା ସବୁ ନଦୀ ହେଉଛି ଆମର ଭାର୍ଗବୀ ନଦୀ। ସୂର୍ଯ୍ୟାସ୍ତ ଟାଇମ୍ ଦୂର ଦୃଶ୍ୟ ଦେଖୁଛି ଆପଣଙ୍କୁ। ବହୁତ ବଢ଼ିଆ ସାଙ୍ଗମାନେ ଗାଁର ଦୃଶ୍ୟ ଗୋଟେ, ଆଉ ବହୁତ ଉଚ୍ଚା ସାଙ୍ଗମାନେ ନଦୀଟା। ବ୍ରିଜ୍ ଦେଖି ଜାଣିପାରୁଥିବେ, ଗଭୀର ଦେଖୁଥିବେ, ବହୁତ ଉଚ୍ଚା ନଦୀ ଏଇଟା। ଦେଖନ୍ତୁ, ଏଇଟା ଚତୁଃପାର୍ଶ୍ୱର ଦୃଶ୍ୟ ଦେଖୁଛି ଆପଣଙ୍କୁ, ବହୁତ। ତ ସାଙ୍ଗମାନେ, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ହରିପୁର ବ୍ଲକ, ହରିପୁର ଛକ। ଏଇଟା ଦେଖୁଥିବେ ପିପିଲି ଯିବା ରାସ୍ତାରେ। ଆଉ କିଛିଟା ଗାଁର ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଯେହେତୁ ଗାଁର ଏଇଟା ଦୃଶ୍ୟ ଥାଏ, ଯାତ୍ରାର ଦୃଶ୍ୟ ଦେଖିବେ ଆପଣଙ୍କୁ। ବହୁତ ଗୋଟେ ୟୁନିକ୍ ପରମ୍ପରା ସାଙ୍ଗମାନେ ଏଇଟା। କେବେ ବି ଆପଣ ଦେଖିଥିବେ ଯଦି, ବହୁତ କମ୍ ଦେଖେଇଥିବେ। ମୁଁ ତାର ମାନେ ତ କହିବି ଆପଣଙ୍କୁ କ'ଣ ସେଇଟା। ଏଇଟା ଦେଖନ୍ତୁ, ଗୋଟେ ଆରମ୍ଭ ଦେଖନ୍ତୁ, ଭଉଁରୀର ଦୃଶ୍ୟ ଦେଖୁଛି ଏଠି। ଏଇଟା ଦେଖୁ ସାଙ୍ଗମାନେ, ଦୃଶ୍ୟ ଦେଖୁଛି ଏଠି। ଏଇଟା ଏ ଦେଖନ୍ତୁ, ବାଣର ଦୃଶ୍ୟ ଦେଖୁଛି ଏଠି। ଏଇଟା ଦେଖନ୍ତୁ ସାଙ୍ଗମାନେ, କିଛିଟା ଗାଁର ଦୃଶ୍ୟ ଦେଖିବା। ଏଇଟା ସେମାନେ ବହୁତ ମାନେ ପୁରୁଣା ପରମ୍ପରା ଅଛି ସାଙ୍ଗମାନେ। ଏଇଟା କେତେ ବର୍ଷର, ଏଇଟା ବି ଆପଣଙ୍କୁ ମୁଁ କହିବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଇଟା ସାଙ୍ଗମାନେ ଦେଖୁଛି ଆପଣଙ୍କୁ, ଏଇଟା ଟୋଟାଲ ପୁରା ହରିପୁର ଆମର ଯେଉଁ ଗାଁର ଦୃଶ୍ୟ ଦେଖୁଛି। ଏଇଟା ହେଉଛି ଆମର ଗୋପାଳଜୀଉ ମନ୍ଦିରଙ୍କର ଏଇଟା। ଏଇଠୁ ଭଗବାନ ବାହାରିବେ। ଆର ବି କିଛି ପରମ୍ପରା ମୁଁ ଆପଣଙ୍କୁ ଯାଉଛି କହିବି। ହେଉଛନ୍ତି ସାର୍ ବହୁତ ପୁରୁଣା ମାନେ ବୟୋଜ୍ୟେଷ୍ଠ ବର୍ତ୍ତମାନ ଆମର ଗ୍ରାମର। ଆଜ୍ଞା ନମସ୍କାର।
ହଁ।
ତ ଆଜ୍ଞା, ଏଇ ଯେଉଁ ଆମର
ଇଏ 200 ବର୍ଷ ଉପରେ ନାଗାଯାତ୍ରା ଆରମ୍ଭ ହେଲାଣି। 21 ଦିନ ଚନ୍ଦନ ଯାତ୍ରା। ଏଇଟା ଲାଷ୍ଟ ଦିନ ଭଉଁରୀ। 21 ଦିନ ଭଉଁରୀ ଆମର ଏଠି ହେଲା। ନାଗା 10 20ଟା ବାହାରନ୍ତି, ପାଟନ ସେ ଶାସନ ଏମିତି ବାହାରନ୍ତି। ଏ ଗୋପୀନାଥ 200 ବର୍ଷ ତଳର।
ଇଏ ଆଜ୍ଞା ଗୋପାଳଜୀଉ ମନ୍ଦିର।
ମତେ ତ ବୟସ 83 ହେଲାଣି। ଆମ ବାପା 83 ବର୍ଷ ହେଲାଣି।
କେତେ ବର୍ଷ ଆପଣଙ୍କୁ? ସାଙ୍ଗମାନେ ଦେଖନ୍ତୁ ସାର୍ଙ୍କୁ, 83।
83, 83 years old ମୁଁ I am. My father Kulamani Dikshit, Kulamani Dikshit father Jagannath Dikshit, Jagannath Dikshit father ହେଉଛି ଆର୍ତ୍ତତ୍ରାଣ ଦୀକ୍ଷିତ।
ୱେବ୍ ଟକିଂ ଦେଖନ୍ତୁ ସାର୍ଙ୍କର, ମାନେ ଗୋଟେ ମାନେ ଗୋଟେ ୱେଲ୍ ଏଜୁକେଟେଡର ଗୋଟେ ଏଇଟା ହେଉଛି।
ତିନି ଚାରିଟା ମନେ ରଖିଛୁ।
ଆପଣ ଦେଖୁଛି।
ମନେ ରଖିଛୁ ୱାନ୍ ଆଫ୍ଟର ଆନାଦର। 60 ବର୍ଷ ଲେଖେ ହେଲା ବେଳକୁ ଚାରିଟା ଛଅ ଚଉ 24।
ତ ଏଇଟା ସାର୍ ପୁରୀଙ୍କର ପ୍ରଭୁ ଜଗନ୍ନାଥଙ୍କ ସହିତ କ'ଣ ସାର୍ ଅଛି, ଯୋଉ ଆମର ଭଉଁରୀ ଯାତ୍ରା କୁହାଯାଏ ସାର୍ ଆଜିର ଦିନରେ?
ହଁ, ପୁରୀରେ ଯେମିତି ପୁରୀରେ 20 ଦିନ ଚନ୍ଦନ ଯାତ୍ରା ହୁଏ, ଆମର ଏଠି 21 ଦିନ, ଅଧିକା ଗୋଟେ ଦିନ।
କ'ଣ ସାର୍ ମାନେ ଯୋଉ ଭଉଁରୀ ଯାତ୍ରା ମହତ୍ଵ କ'ଣ ସାର୍ ଅଛି?
ଭଉଁରୀ ଯାତ୍ରାରେ, ଭଉଁରୀ ଯାତ୍ରା ମହତ୍ଵ କ'ଣ ହେଲା? ଶେଷ ଚନ୍ଦନ, ଶେଷ ଯାତ୍ରା।
ଶେଷ ଯାତ୍ରା।
ହଁ, ଚନ୍ଦନ ଲାଗିବେ ଦିଅଁ କୁଣ୍ଡ ସାଡ଼େ ଅଛି, ଠାକୁରାଣୀ କଟି ବୁଡ଼ିବେ, ଯିବେ ଦିଅଁ ଭୋଗ ଖାଇକିରି କୁଣ୍ଡରେ ବୁଡ଼ିବେ, ପୁଣି ବେଶ ହେବେ, ଗାଧେଇବେ, ସେଠି ଭୋଗ ହେବ। ରାତିରେ ଆସିବେ, ଏଠି ଭୋଗ ହେବ, ପଖାଳ ଧୂପ ହେବ। ବଡ଼ ସିଙ୍ଗାର ହବ।
ସାର୍, ଯେମିତି ଏଇଠି ଆମେ ଦେଖୁଛେ ଯୋଉ ଆମର ଯୋଉ ମେଢ କୁହାଯାଏ, କ'ଣ କହୁଛନ୍ତି ସାର୍?
ଶାସନ 50 ଶାସନ, ବ୍ରାହ୍ମଣ ଶାସନ 50
ଏଇଟା ଯୋଉ ଧରି ସାର୍ ଉପରେ, ଏଇଟା କ'ଣ ସେ କୁହାଯାଏ, ମେଢ ନା କ'ଣ କୁହାଯାଏ ସାର୍? ଯୋଉ ଧରିକି ଯୋଉ ଆଜିର ଯାତ୍ରାରେ ଲାଗା।
ଲାଗା, ଲାଗା ସେ। ଲାଗା।
ଯେଉଁ ନେଇକି ଯାଇଥାନ୍ତି ସେଇଟା କ'ଣ କୁହାଯାଏ, ଯେଉଁ ଉପରେ ମୁଣ୍ଡ ଧରି ବୁଲେଇକି?
ନାଗା ରୂପରେ ସବୁ ଜିନିଷପତ୍ର ଖଞ୍ଜା ହେଇଥାଏ ମୁଣ୍ଡରେ ସବୁ ନାଗା ଯାତ୍ରାରେ।
ଏଇଟା ବେସିକାଲି ଠାକୁରଙ୍କ ପଛପଟେ ଲାଗିଥାଏ, ଯେତିକି କୁହାଯାଏ ତୋରଣ ମେଢ଼ କୁହାଯାଏ ଏଟାକୁ। ତ ଏଇଟା ବର୍ତ୍ତମାନ ଆପଣଙ୍କ ପରମ୍ପରା ଗୋଟେ ଫାର୍ଷ୍ଟ ଟାଇମ୍ ଦେଖେ ଯେମିତି ଲୋକଙ୍କୁ ଧରିକି ମୁଣ୍ଡରେ ଧରିକି ବୁଲାନ୍ତି, ଏଇଟା କ'ଣ ସାର୍? ଏଇଟା ପରମ୍ପରା କ'ଣ କୁହେ ସାର୍?
ପରମ୍ପରା କ'ଣ? ନାଗା ତ ଗୋଟେ ପ୍ରୋସେସନ।
ଆଚ୍ଛା, ଯିବେ।
ଠାକୁର ଗୋଟେ ପ୍ରୋସେସନରେ ହଁ, ନାଗା ଯିବ, ସଂକୀର୍ତ୍ତନ ଯିବ, ଘଣ୍ଟ ବାଜା ବାଲା ଯିବେ, ଖାଲି ବାଜା ବାଲା ଯେଉଁ ଟ୍ରମ୍ପେଟ ବାଲା ଯିବେ, ଘୋଡ଼ା ନାଚ ଯିବ, ଏମିତି ସବୁ ତା ପଛ ତା ପଛ ବହୁତ ନାଚ ଯାଇକିରି ଗାଁ ସବୁ ବୁଲିବେ।
କୋଉ ଭଗବାନଙ୍କୁ ଏଇଟା ସ୍ୱାଗତ କରିଥାନ୍ତି?
ଗାଁ ବୁଲି ନଈକୁ ଯିବେ, ନଈରେ ଗାଧେଇବେ, ଡଙ୍ଗାରେ ଚାପ ହବ।
ଆଜି ହବ ନା ସାର୍, କେବେ ହବ?
ହଁ, ସବୁଦିନ 21 ଦିନ ଯାକ ଚାପ ହବ।
ଆପଣଙ୍କର ଯାତ୍ରା ଚନ୍ଦନ ଯାତ୍ରା ଯେମିତି ଆମର ଆଜିଠୁ ଷ୍ଟାର୍ଟ ହେଲା ନା
ସଙ୍ଗୀତ ନାଚ ହବ ସବୁ। ସାର୍? ସଙ୍ଗୀତ ନାଚ ବାଲା ଯାଆନ୍ତି। ଏବେ କିଛି ତ ସବୁ ବନ୍ଦ ବାନ୍ଦ ହେଇଗଲାଣି, ସବୁ ବନ୍ଦ ବାନ୍ଦ ହେଇଗଲାଣି। ଆଉ ଯାହା ଯାଉଛନ୍ତି ଆସୁଛନ୍ତି ଭୋଗ ଖାଇକିରି, ଏ ହେଲା କଥା।
ୱେଷ୍ଟର୍ଣ୍ଣ କଲଚରକୁ ଟିକେ ତ ଏଇଟା ଆଜ୍ଞା ବର୍ତ୍ତମାନ ପ୍ରତି ଘର
ଖୋଳ ବାଜା ବାଲା 8-10 ଜଣ ବସିବେ, ସଙ୍ଗୀତ ହବ। ହଁ, ମଦନ ମୋହନ କରେନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ଭାର୍ଗବୀ ଚାପେ ଗମନ ହେ ମଦନ ମୋହନ। 21 ଦିନ ପାଇଁ 21ଟା ଗୀତ, 21 ଦିନ ଏମିତି ଅଛି।
ଏଇଟା
ଇଏ ପଦେ ବୋଲିଲି, ଆଉ ଅଛି କେତେ ଅଛି।
ଏଇଟା ଆଜ୍ଞା ପ୍ରତି ଯୋଉ ଆପଣ ମେଢ଼ ରଖାହେଇଛି, ଏଇଟା ପ୍ରତି ଘର ୱାଇଜ କରନ୍ତି ନା କେମିତି କ'ଣ କରନ୍ତି?
ହଁ, ସବୁ ଘରେ ଘରେ ହୁଏ।
ସବୁ ଘରେ ଘରେ ହୁଏ।
ନାଗା ବାହାରନ୍ତି।
ଏଇଟା କ'ଣ ତାର କ'ଣ ଆପଣ କ'ଣ କହିବେ, ତାଙ୍କର ପରମ୍ପରା କ'ଣ କହିବେ?
ପରମ୍ପରା ଏ ତ ନାଗନାଚ ହୁଏ, ବର୍ଷକର ଗୋଟେ ଶେଷ ଦିନ ଇଏ। ଆଉ କ'ଣ ଲାଷ୍ଟ, ଆଉ ଯାତ୍ରା ନାହିଁ।
ଶେଷ ଦିନ ଆଜି କ'ଣ ଲାଷ୍ଟ? ନାହିଁ।
ଆମ ଯେତେ ମେଳଣ ସବୁ ବାସୁଦେବଙ୍କର ହୁଏ, ସବୁ ମେଳଣ ଶେଷ।
ଯାର ଯେମିତି କହିଲେ ଏଟାକୁ ମାନେ ସମସ୍ତେ ଗାଁ ସାରା ବୁଲିକି ଡିଜେ ବାଜିକି ବସିଥାନ୍ତି। କ'ଣ ଆପଣ କ'ଣ ମତ କ'ଣ?
ବହୁତ ଦିନର ହେଇଗଲାଣି, 200 ବର୍ଷ, ବହୁତ ଦିନର।
ଆପଣ ଗାଁରେ ଏଇଟା ପ୍ରତି ବର୍ଷ ଏଇଟା ଅପେକ୍ଷା କରିଥାନ୍ତି ଆଜିର ବଡ଼ ପର୍ବ ଏଇଟା। ହରିପୁରରେ କ'ଣ ନା ଆଉ ଅଲଗା ପୁରୀରେ କୋଉ ଜାଗାରେ ବି ହୁଏ ଏଇଟା?
ପୁରୀରେ ଏମିତି ବହୁତ ହୁଏ।
ବହୁତ ଜାଗାରେ, କୋଉ ଜାଗାରେ ହୁଏ?
ଏମିତି ନାଗା ବାହାରେ ପୁରୀରେ ଜଗନ୍ନାଥ ମନ୍ଦିରରୁ ବାହାରନ୍ତି, ନରେନ୍ଦ୍ର କୋଣକୁ ଯାଆନ୍ତି, ତାଙ୍କ ବଡ଼ଦାଣ୍ଡଟା ବୁଲନ୍ତି, ପୁରୀରେ ଏମିତି ହୁଏ।
ତ ସାଙ୍ଗମାନେ ବର୍ତ୍ତମାନ ଆମେ ଯିବା କେମିତି କ'ଣ ବର୍ତ୍ତମାନ ଯେଉଁ ଆମ ଗାଁରେ ମେଲଣ ହେଇକି ଚାଲିବ ସେଇଟା ବି ଆପଣ ଦୃଶ୍ୟ ଦେଖିବି। ଏଇଟା ଦେଖୁଛି ଆପଣଙ୍କର ଏଇଟା ଯେଉଁ ଆମର ଯେଉଁ ଠାକୁରଙ୍କର ମଦନ ମୋହନଙ୍କର ଯେଉଁ ଅଛି ତାଙ୍କର ଦୃଶ୍ୟ ଦେଖୁଛି ଏଇଟା ମନ୍ଦିରର। ଚାଲନ୍ତୁ କିଛିଟା ମନ୍ଦିର ଦୃଶ୍ୟ ବୁଲିବା।
ମରୁତସ୍କୁନ୍ନନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗ ପଦକ୍ରମୋପନିଷଦୈର୍ଗାୟन्ति ଯ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯ ଯୋଗିନ ଯସ୍ୱାନ୍ତ ନ ବିଦୁ ସୁରାସୁରଗଣୈ ଦେବାୟ ତସ୍ମୈ ନମଃ। କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ନବମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ।